ତୋର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ, ଦକ୍ଷିଣୀ ଝିଅ ପାଟି ଫିଟୁନି, ଭାବ ପିରତି କିଛି ବୁଝୁନି, ବୋଉର କାନି ଛାଡ଼ୁନି। ଆଲପଡ଼ା ଆଲପଡ଼ା ପିଲା ଅନାଡ଼ି, ଆରେ ଚୁଟକିରେ ପୁଟକିରେ ଦେବୀ ସଜାଡ଼ି, ତାର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ।
ଆଜି ଆମ ସହିତ ଜଣେ ଖାସ୍ ଅତିଥି ଅଛନ୍ତି। ସେ ଅତିଥିଙ୍କୁ ଆପଣମାନେ ମଧ୍ୟ ଖୁବ୍ ଭଲ ଭାବରେ ଜାଣିଛନ୍ତି। ଏକାଧାରରେ ସେ ଜଣେ ଅଭିନେତା ଏବଂ ଆପଣ କହିପାରିବେ ଯେ ସଙ୍ଗୀତରେ ମଧ୍ୟ ତାଙ୍କର ଖୁବ୍ ରୁଚି ରହିଛି, ଆଉ ଗୀତକୁ ନେଇକି ମଧ୍ୟ ଆପଣଙ୍କ ପାଖରେ ମନୋରଞ୍ଜନର ଖୋରାକ ମଧ୍ୟ ଯୋଗାଇଛନ୍ତି। ଖୁବ୍ ଭଲ ଗୀତ ଗାଆନ୍ତି, ସେଥିପାଇଁ ଆପଣ ତାଙ୍କୁ ଚିହ୍ନିଛନ୍ତି। ସିଙ୍ଗର ଭାବରେ ଜଣାଶୁଣା, ମ୍ୟୁଜିକ୍ କମ୍ପୋଜ ମଧ୍ୟ କରିଛନ୍ତି। ତାଙ୍କର କିଛି ନୂଆ ଗୀତ ଆସିଛି, ସେ ସମ୍ପର୍କରେ ମଧ୍ୟ ଆମେ ଆଜି ଆଲୋଚନା କରିବା। ଅଂଶୁମାନ ନାୟକ ଅଛନ୍ତି। ଅଂଶୁମାନ ନାୟକଙ୍କୁ ଆମେ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରିବା। ନମସ୍କାର, କେମିତି ଅଛନ୍ତି?
ଭଲ ଅଛି।
ସକାଳର ସମୟ, ଆପଣଙ୍କର ସକାଳର ସମୟଟି ମୁଁ ଆଶା କରୁଛି ଯେ ସଙ୍ଗୀତରୁ ହିଁ ଆରମ୍ଭ ହେଉଥିବ ବୋଧହୁଏ। ତ କ'ଣ କହିବା ପାଇଁ ଚାହିଁବେ?
ସଙ୍ଗୀତରୁ ତ ଆରମ୍ଭ ହୁଏ, ସଙ୍ଗୀତ ଆରମ୍ଭ ହୁଏ, ଜିମିଂ ଥାଏ, ଏମିତି ସବୁ ଏଇ ଭିତରେ ଆରମ୍ଭ ହୁଏ ସକାଳ ସମୟ।
ଯେଉଁମାନେ ସିଧାସଳଖ ଆପଣଙ୍କୁ ଦେଖୁଛନ୍ତି, ପ୍ରଥମେ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ କହିବାକୁ ଚାହିଁବି ଯେ ସମସ୍ତଙ୍କୁ ଶୁଭ ସକାଳ, ଆଉ ନନ୍ଦିଘୋଷ ଟିଭି ତରଫରୁ ମଧ୍ୟ ମୁଁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ ଜଣାଉଛି। ଆଉ ଗୋଟେ କଥା କହି ରଖିବି ଯେ ରିସେଣ୍ଟଲି ଯାହା ଘଟିଯାଇଛି ଆମ ସାଙ୍ଗରେ ବା ଭାରତର ଯେଉଁ ବ୍ୟବସ୍ଥା ବର୍ତ୍ତମାନ ଆଗକୁ ଯାଉଛି, ତାକୁ ଦେଖିଲେ ଆମେ ସମସ୍ତେ ଏକତ୍ରିତ, we standard united together.
ଆପଣ ନୂଆ ଗୀତଟି?
ସେ ଜୟ ଭାରତ ବୋଲି ଗୋଟେ ଗୀତ ମୁଁ କମ୍ପୋଜ କରିଛି, ସେଥିରେ ଲିରିକ୍ସ ଲେଖିଛି ଆଉ ଗାଇଛି ମଧ୍ୟ। ସେ ଗୀତଟି ସର୍ବଜନ ଆଦୃତ ହେଇଛି, ସମସ୍ତଙ୍କୁ ଭଲ ଲାଗିଛି। ସେମିତି ଅନେକ ଗୀତ ମଧ୍ୟ ବାହାରୁଛି। ଏମିତି ଆମ ଭିତରେ ଯେଉଁ ଏକତା ସମନ୍ୱୟତା ରକ୍ଷା ପାଇଁ ମଧ୍ୟ ଏ ଗୀତ ସବୁ ସହାୟକ ହେଉ। ସମସ୍ତେ ଏମିତି ଗୀତ କରନ୍ତୁ ଆଉ ସମସ୍ତେ ଏମିତି ଭଲ ପାଆନ୍ତୁ ଗୀତକୁ।
ଆପଣଙ୍କୁ ପ୍ଲେବ୍ୟାକ୍ ସିଙ୍ଗର ହିସାବରେ ତ ସମସ୍ତେ ଶୁଣିବା ପାଇଁ ଭଲ ପାଆନ୍ତି, ଆପଣଙ୍କ ଗୀତକୁ ଶୁଣିବା ପାଇଁ ଭଲ ପାଆନ୍ତି। ଏବେ ଆପଣ ଗୋଟେ ନୂଆ ଗୀତ ସମ୍ପର୍କରେ କହୁଛନ୍ତି, କିନ୍ତୁ ପ୍ରଥମେ ଆମେ ଗୋଟେ ସୁନ୍ଦର ଭଜନରୁ ଆରମ୍ଭ କରିବା। ନିଜସ୍ୱ ଆପଣ ଗୀତ ଯୋଉଟା
ମୋର ଗୋଟେ ଭଜନ, ମୁଁ ରିସେଣ୍ଟଲି ଗୋଟେ କାମରେ ପାଇଁ ସିଙ୍ଗାପୁର ଯାଇଥିଲି। ସେତେବେଳେ ଫେରିଲା ବେଳେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା ସିଙ୍ଗାପୁରରେ। ଆଉ ଫେରିଲା ବେଳକୁ ମୁଁ ଗୋଟେ ଦିନ ଆଗରୁ ପଳେଇ ଆସିଥିଲି ଯେ ଆପଣ ମନେ ଥିବ ଗୋଟେ ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ, ତା ପୂର୍ବର ଦିନରେ ହିଁ ସେ ଗାଡ଼ିରେ ମୁଁ ଆସିଥିଲି। ଏବଂ ସେଇଟା ଗୋଟେ ମୋ ପାଇଁ ଥିଲା ଯେ ମୁଁ ଭାବୁଥିଲି ଯେ ଆଉ ଟିକେ ରହିକି କାଲକାଟାରେ ଆସିଥାନ୍ତି, କିନ୍ତୁ ସେ ଆକ୍ସିଡେଣ୍ଟ ପାଇଁ ମୁଁ ପଳେଇ ଆସିଲି। ସେତେବେଳେ ମନେ ମନେ ଭାବୁଥିଲି କାହିଁ ମୋର ଆକ୍ସିଡେଣ୍ଟ ହେଲା, କିନ୍ତୁ ଏବେ ବୁଝୁଛି ଜଗା ପାଇଁ ଏ ଜୀବନ। ଆଉ ସେଇଟା ଗୋଟେ ବହୁତ ବଡ଼
ନିଜ ଅନୁଭୂତିରୁ ଆପଣ ଏ ଗୀତଟି ଲେଖିଛନ୍ତି?
ହଁ, ଲେଖିଛି ଆଉ ତାକୁ ସ୍ୱର କରିଛି। ଆଉ ସେଥିରୁ ଗୋଟେ ପଦ ସେ ମାଳିକା ଉପରେ, ଯେହେତୁ ବର୍ତ୍ତମାନ ଆମେ ସବୁ ସମସ୍ତେ ବର୍ତ୍ତମାନ ସବୁ ସାଇନ୍ସ ମଧ୍ୟ ଜାଣିଲାଣି ଆଉ ସମସ୍ତେ ମଧ୍ୟ ବୁଝିଲେଣି ମାଳିକାର ମହତ୍ତ୍ୱ କ'ଣ, ତେଣୁ ତା ଉପରେ ଗୀତଟିଏ ଲେଖିଛି।
ଆମେ ସେଇ ଗୀତରୁ ଦୁଇ ପଦ ଶୁଣିବା।
ହଁ, ସେ ଗୀତଟି ଶୁଣିବା। ମାଳିକା ବଚନ କେ କରିବ ଆନ, ଶିଆଳ ଠାରେ ଲୁହା ଶିକୁଳିରେ ବାଷ୍ପୀୟ ଶକଟ ବନ୍ଧା ହୋଇଛି ଜାଣ। ଜଗତର ନାଥ କଳା ସାନ୍ତଙ୍କୁ ଭାଙ୍ଗି ଶ୍ରୀମନ୍ଦିର ନେଇଯିବେ ଚୋର, ଲକ୍ଷେ ମାଣ ସ୍ୱର୍ଣ୍ଣ ମୁଦ୍ରା ଦେଇ ବ୍ରାହ୍ମଣଙ୍କୁ। ବାଷ୍ପୀୟ ଶକଟ ବୈରୀରେ ଭାଙ୍ଗିବ, ବାଷ୍ପୀୟ ଶକଟ ବୈରୀରେ ଭାଙ୍ଗିବ, ମହାପ୍ରଭୁ ବୈରୀରୁ ଛତି ଆସିବେ, 12 ହାତ ଖଣ୍ଡା ଧରି ମ୍ଲେଚ୍ଛ ସଂହାରିବେ। ଶ୍ରୀମନ୍ଦିରୁ ଗଲେ ଚାଲି ଝୁରିବ ଏ ସାରା ଜଗତ, ଜଗନ୍ନାଥ ସେ ମୋ ଜଗତନାଥ, ଜଗନ୍ନାଥ ସେ ମୋ ଜଗତନାଥ।
ବହୁତ ସୁନ୍ଦର। ଏମିତି ଭଜନ ଆପଣ ଏମିତି ଆଗରୁ ନିଜ ଅନୁଭୂତିରୁ ଯେତେବେଳେ ଲେଖିଲେ, ତା ପୂର୍ବରୁ କିଛି ସେମିତି ମନକୁ ଆସିଥିଲା ଯେ ମୁଁ ଏମିତି ଗୋଟେ ଭଜନ ଲେଖିବି, ନା ଏଇଟା ଗୋଟେ ନିଜେ ଯେହେତୁ ଚିନ୍ତା କରିଲେ ଯେ ଜଗନ୍ନାଥ ମୋତେ ବଞ୍ଚେଇ ଦେଲେ, ମୋତେ ଗୋଟେ ନୂଆ ଜୀବନ ଫେରି ପାଇଲି, ସେଥିପାଇଁ ଆସିଲା?
ପୂର୍ବରୁ ଭାବିଥିଲି, କିଛି ଭଜନ ବି ଲେଖିଥିଲି, ତାକୁ ଟ୍ୟୁନ୍ କରିପାରିନଥିଲି ସମୟ ସ୍ୱଳ୍ପତା ଅଭାବରୁ। ଏଇ ଭଜନଟି ଯେହେତୁ ମୋ ସାଙ୍ଗରେ ଘଟିଲା ଏବଂ ମୁଁ କହିଲି ନାଇଁ, ଏଇଟାକୁ କରିବି, ଏବଂ ସାଙ୍ଗେ ସାଙ୍ଗେ ତାର ପିକ୍ଚରାଇଜ୍ ବି କଲି, ତାର ଗୀତର ବି କମ୍ପୋଜ କରିକି କରିଥିଲୁ। ଏଇଟା ଜଗା ପାଇଁ ଜୀବନ, ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି ଗୀତ ପାଇଁ, ଭଲ ଲାଗିଛି।
ଶ୍ରୋତାଙ୍କୁ ଭଲ ଲାଗିଛି।
ଆଜ୍ଞା।
ତା ପରବର୍ତ୍ତୀ ସମୟରେ ଆଉ କେଉଁ ଗୀତକୁ ସେମିତି ବହୁତ ଭଲ ପାଇବା ମିଳିଛି?
ଯେମିତି ଆପଣଙ୍କର ବାବୁଲ ସୁପ୍ରିୟ ଗାଇଥିଲେ ତୋର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ସେଇଟା ଆଲବମ୍ରେ ଗାଇଥିଲେ। ତାର ଗୋଟେ ରିପ୍ରାଇଜ୍ ଭର୍ସନ୍ ଫିଲ୍ମରେ ମୁଁ ଗାଇଛି, ଅଭିଜିତାଙ୍କ ଡାଇରେକ୍ସନରେ, ଜୋରକା ଝଟକା ଫିଲ୍ମରେ। ସେଇଟା ଲୋକଙ୍କୁ ବହୁତ ପସନ୍ଦ ହେଇଛି ଏବଂ ଟ୍ରେଣ୍ଡିଂରେ ବି ଲୋକ ଶୁଣୁଛନ୍ତି। ଆଜିକା ଡେଟ୍ରେ ବି ଶୋରେ ବି ଗାଇଲେ ଲୋକ ପରଫର୍ମ କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି।
ସେଇ ଗୀତଟି ଏବେ ବି ଆପଣ ଯଦି କହିବେ, ସେ ଯେହେତୁ ପୁରୁଣା ଗୀତ, ତାର ସବୁବେଳେ ଚାର୍ମ ରହିଛି।
ଚାର୍ମ ଅଛି।
ଏବେ ବି ଶୁଣିବାକୁ ପସନ୍ଦ କରୁଛନ୍ତି। ତେଣୁ ଆପଣଙ୍କ କଣ୍ଠରେ ଶୁଣିବା ପାଇଁ ଟିକେ ଅଧିକ ପସନ୍ଦ କରିଛନ୍ତି।
ବାବୁଲ ସୁପ୍ରିୟ ବହୁତ ଭଲ ଗାଇଛନ୍ତି, କିନ୍ତୁ ମୁଁ ଯେହେତୁ ବାବୁଲ ସୁପ୍ରିୟଙ୍କ ଫଲୋୟର, ତେଣୁ ମୋତେ ସୁଯୋଗ ମିଳିଥିଲା ଏରା ଗୀତଟା ଗାଇବା ପାଇଁ ଆଉ ଭଲ ଲାଗିଲା। ଅଭିଜିତ ମୋତେ ଡାକିଲେ ଏବଂ କହିଲେ ଏ ଗୀତଟି ତୁମେ ଗାଅ, ଆଉ ଯଦି କହିବେ ମୁଁ ସେ ଗୋଟେ ଲାଇନ୍ ଶୁଣେଇବି।
ବାବୁଲ ସୁପ୍ରିୟଙ୍କୁ ଆପଣ ଟିକେ ଏଥିରେ ମ୍ୟାଚ୍ କରିଛନ୍ତି ନା ନିଜସ୍ୱ ଷ୍ଟାଇଲରେ ଆପଣ ଏଇଟା ଗାଇଛନ୍ତି?
ନାଇଁ, ମୋ ଷ୍ଟାଇଲରେ ମୁଁ ଗାଇଛି।
ଓକେ, ନିଜସ୍ୱ ଷ୍ଟାଇଲ, ଠିକ୍ ଅଛି। ତ ଆମେ ସେଇ ଗୀତରୁ ମଧ୍ୟ ଦୁଇ ପଦ ଶୁଣିବା।
ତୋର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ, ଦକ୍ଷିଣୀ ଝିଅ ପାଟି ପିଟୁନି, ଭାବ ପିରତି କିଛି ବୁଝୁନି, ବୋଉର କାନି ଛାଡ଼ୁନି। ଆଲପଡ଼ା ଆଲପଡ଼ା ପିଲା ଅନାଡ଼ି, ଆରେ ଚୁଟକିରେ ପୁଟକିରେ ଦେବୀ ସଜାଡ଼ି, ତାର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ।
ବହୁତ ସୁନ୍ଦର। ଆପଣଙ୍କର ଗୀତ ପ୍ରତି ରୁଚି ଛୋଟବେଳୁ ହିଁ ରହିଥିଲା ନା ଆପଣ କେବେ ସଙ୍ଗୀତକୁ ଆପଣେଇଲେ? କେମିତି କ'ଣ ଏଇ ଜର୍ଣ୍ଣି ଆପଣଙ୍କର?
ଦେଖନ୍ତୁ, ମୁଁ ଆକ୍ଚୁଆଲି ହରଦାସପୁର ଯେଉଁ ସ୍କୁଲ ଅଛି, ମାନେ ଚଣ୍ଡିଖୋଲ ପାଖରେ ଗୋଟେ ହରଦାସପୁର ଜାଗା ଅଛି, ସେଇ ସ୍କୁଲରେ ମା ହେଡ଼ମିଷ୍ଟ୍ରେସ୍ ଥିଲେ, ମୁଁ ସେଠି ପାଠ ପଢ଼ୁଥିଲି। ସେଇଠି ଆକ୍ଚୁଆଲି ଗୋଟେ ବ୍ଲେସିଂ ଇନ୍ ଡିସଗାଇଜ୍ କହନ୍ତି ତାକୁ, ଯେ ଆପଣ ଜାଣିଥିବେ ଯେ ଯେମିତି ପଙ୍କରୁ ପଦ୍ମ ଫୁଟେ, ସେମିତି ଗୋଟେ ଅପରଚୁନିଟି ମୋତେ ମିଳିଲା। କେମିତି ନା ମା ଯେହେତୁ ହେଡ଼ମିଷ୍ଟ୍ରେସ୍ ଥିଲେ, ସେତେବେଳେ ସ୍କୁଲକୁ ହାରମୋନିୟମ, ତବଲା ସବୁ ଆଲର୍ଟ ହେଉଥିଲା। ଆଉ ସେତେବେଳେ ଇଚ୍ଛା ଥିଲା ହାରମୋନିୟମ ଶିଖିବା ପାଇଁ, କାହିଁକିନା ଡ୍ରାମା ବେଳେ ମୁଁ ଦେଖିଥିଲି ଏ ଯେଉଁ କଳା ଧଳା ରିଡ଼୍କୁ କେମିତି ବଜାଯାଏ, କେମିତି ହେଲେ ଗୀତ ହେବ, ଗୋଟେ ଇଚ୍ଛା ଥିଲା। ତେଣୁ ଯେତେବେଳେ ଇଚ୍ଛା ଥିଲା, କେଉଁଠି କେଉଁଠି ମାନେ ହାରମୋନିୟମ ସୁଯୋଗ, ଯାହାର ହାରମୋନିୟମ ଥାଏ ସେ ଦିଅନ୍ତିନି ବଜାଇବା ପାଇଁ, ତେଣୁ କଷ୍ଟ ଲାଗେ। ସେତେବେଳେ ହାରମୋନିୟମଟା ଯେତେବେଳେ ଆପଣଙ୍କ ଘରକୁ ଆସୁଛି, ତାହେଲେ ଡେଫିନେଟଲି ଆପଣ ସବୁ ସମୟ ସେଠି ଡିଭୋଟ୍ କରିବେ। ତେଣୁ ମୁଁ ହାରମୋନିୟମକୁ ବଜାଇବା ଆରମ୍ଭ କରିଥିଲି। କିଛି ସାର୍ମାନଙ୍କର, ଯେଉଁ ଛଅ ସାର୍ ହେଲେ ଆଉ ସରଦଶପୁରରେ ଯିଏ ଅଛନ୍ତି, ରାମ ଭାଇ ହେଲେ, ରବି ଭାଇ ହେଲେ, ଏମାନଙ୍କର ମାନେ ଗାଇଡ଼ଲାଇନ୍ସରେ ବଜାଇବା ଆରମ୍ଭ କଲି। ବଜାଉ ବଜାଉ ଗୋଟେ କିବୋର୍ଡ଼ କିଣିଲି ଛୋଟ, ତାପରେ ବଡ଼, ଏମିତି କିଣିକି ଗୋଟେ କିବୋର୍ଡ଼ ପ୍ଲେୟାର ଆଗେ ହେଇଗଲି। ତାପରେ ଅଲ୍ ଇଣ୍ଡିଆ ରେଡ଼ିଓରେ ବି ମଧ୍ୟ ମୁଁ କିଛି ମାନେ 8 ବର୍ଷ ପାଖାପାଖି କାମ କରିଛି। ସ୍ୱର୍ଗତ ଖୋକା ଭାଇଙ୍କ ସାଙ୍ଗରେ ମଧ୍ୟ ମୁଁ କାମ କରିଛି ଅଞ୍ଜଳି କାର୍ଯ୍ୟକ୍ରମରେ। ତେଣୁ ଏମିତି ସେ ମ୍ୟୁଜିକ୍ର ରୁଚି ସେଇଠୁ ଆରମ୍ଭ ହେଇଥିଲା। ତାପରେ ଧୀରେ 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 ମାନେ ଯେତେବେଳେ ଗୀତ ଗାଇବାକୁ ଇଚ୍ଛା ହେଲା, ସେତେବେଳେ କିବୋର୍ଡ଼ରୁ ଆସିକି ଗୀତ ଗାଇବା ପାଇଁ ହେଲା। ତା ଭିତରେ ଟ୍ରାନଜିସନ୍ ପିରିୟଡ଼ ରହିଲା, କେତେବେଳେ ବାସ୍ ଗିଟାର ବଜେଇଲୁ, କେତେବେଳେ ଲିଡ୍ ଗିଟାର ବଜେଇଲୁ, କେତେବେଳେ ଆଙ୍କରିଂ ବି। ସେତେବେଳେ ଅମିନ ସାଇନିଙ୍କର ଆଙ୍କରିଂଟା ଏବେ ବି ଟ୍ରେଣ୍ଡରେ ଅଛି, ସେ ଆଙ୍କରିଂ ବି ମୁଁ କରେ। ତ ସେଟା ବି ଯଦି ମୁଁ ଯଦି ଆପଣ କହିବାକୁ, दिल से दिल तक, होठों से श्रोताओं तक जो आवाज़ गूंजती है, वो आवाज़ है अंशुमान की। ତ ଏମିତି ବି ଆମେ କିଛି କିଛି ଅନ୍ଦାଜରେ କରୁ।
ସେଇ ଅନ୍ଦାଜରେ ଆପଣ ହୋଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି, ପ୍ରଶଂସା ମଧ୍ୟ ସାଉଁଟିଛନ୍ତି।
ଚାଲିଛି, ଜର୍ଣ୍ଣି।
ଯେଉଁ ସମୟରେ ଯେମିତି ଆପଣ ଲୋକଙ୍କୁ ଏଣ୍ଟରଟେନ୍ କରିପାରିଛନ୍ତି, ସବୁବେଳେ କରିବା ପାଇଁ ଚେଷ୍ଟା କରିଛନ୍ତି। ଆପଣ କେବଳ ଯେ ଗୀତ ମାଧ୍ୟମରେ ସେମାନଙ୍କ ନିକଟରେ ମନୋରଞ୍ଜନର ଖୋରାକ ଯୋଗାଇଛନ୍ତି ତାହା ନୁହେଁ, ଅଭିନୟ ମାଧ୍ୟମରେ ମଧ୍ୟ ସେମାନଙ୍କ ନିକଟତର ହେବା ପାଇଁ ଚେଷ୍ଟା କରିଛନ୍ତି।
ଅଭିନୟରେ।
ତ ଦର୍ଶକମାନଙ୍କର ଗ୍ରହଣୀୟତା କୋଉଥିରେ ଆପଣଙ୍କ ପାଇଁ ଅଧିକ ରହିଛି ଆପଣ ଭାବନ୍ତି?
ଦେଖନ୍ତୁ, ଦର୍ଶକମାନଙ୍କର ରୁଚି ତ ଅଲଗା ଅଲଗା, 7ରୁ 70 ଲୋକ ଅଛନ୍ତି।
ଆପଣଙ୍କୁ କେମିତି ସେମାନେ ଗ୍ରହଣ କରିଛନ୍ତି, ଜଣେ ସିଙ୍ଗର ହିସାବରେ ନା ଜଣେ ଆକ୍ଟର ହିସାବରେ, କେମିତି ସେମାନେ ଗ୍ରହଣ କରିଛନ୍ତି?
ଦେଖନ୍ତୁ, ଏଠି ଗୋଟେ ମିକ୍ସ ଇଫେକ୍ଟ କହିବି, କାରଣ ଦେଖନ୍ତୁ, ବର୍ତ୍ତମାନ ମୁଁ ଗୀତ ଗାଇଲେ, ଗୋଟେ ଷ୍ଟେଜ୍ରେ ପରଫର୍ମ କରୁଛି, ଯେତେବେଳେ ଲୋକ କହିବେ ଆରେ ମୁଁ କେଉଁଠି ଦେଖିଛି, ପ୍ରଥମ କଥା ହେଲା ସେଇଟା। ଆପଣଙ୍କୁ ବି କିଛି ଲୋକ ଆପଣ ଅନ୍ ଅଫ୍ ସ୍କ୍ରିନ୍ରେ ଆଙ୍କୁ କେଉଁଠି ମୁଁ ଦେଖିଛି, ସେଇଟା ଭାବୁଥିବେ କେଉଁଠି ଦେଖିଛି। ସେଇଟା ହିଁ ଗୋଟେ କ୍ୟୁରିଓସିଟି ଯେଉଁଟା ଲୋକଙ୍କୁ ମାନେ ମନେ ରଖେ, ମାନେ ଲୋକଙ୍କ ହୃଦୟରେ ଆମେ ମନେ ରଖୁ। ସେମିତି ଦେଖିବାକୁ ଗଲେ ଫିଲ୍ମ ପୂର୍ବରୁ ମୁଁ ସିରିଏଲ୍ କରୁଥିଲି। ସିରିଏଲ୍ରୁ ଆସିଲା ପରେ ଫିଲ୍ମରେ ଚାନ୍ଦିନୀ ମିଶି, ପରଶୁରାମ, ଟାଇଗର ତିନୋଟି ମୁଭିରେ ମୁଁ ଗୋଟେ ଛୋଟ ଛୋଟ କ୍ୟାରେକ୍ଟର ସବୁ କରିଛି।
Co-actor।
ଯେଉଁଟା ହଁ, କୋ ଆକ୍ଟର ହିସାବରେ ମୋତେ ଭଲ ଲାଗିଛି, କାହିଁକିନା ସେଇଟା ଯେତେବେଳେ ମୁଁ ଯେତେବେଳେ ଫଲୋ କରୁଥିଲି କିଶୋର ଦାଙ୍କୁ, ଫଲୋ କରୁଛି ଏବେ ବି ତାଙ୍କୁ ମୁଁ ଦେଖିଲି ସେ ଆକ୍ଟର, ସିଙ୍ଗର, କମ୍ପୋଜର ସବୁଥିରେ କଲା ପରେ ହିଁ ତାଙ୍କର ପ୍ରଥମେ ବି କିଶୋର ଦାଙ୍କୁ କିଛି ଲୋକ ଆକ୍ସେପ୍ଟ କରୁନଥିଲେ ଯେତେବେଳେ ସେ ନୂଆ ନୂଆ ବମ୍ବେ ଯାଇଥିଲେ, ସେତେବେଳେ ସେ ଟ୍ରାଏଲ୍ କରିଥିଲେ, ମାନେ ଟ୍ରାଏ କରିଥିଲେ ଆକ୍ଟିଂ ଲାଇନ୍ରେ। ତ ସେମିତି ମୁଁ ଭାବିଲି ଯେ ହଁ, ଏଇଟା ଗୋଟେ କରାଯାଇପାରେ, ଯଦି ସ୍କୋପ୍ ମିଳୁଛି କରାଯିବା ଉଚିତ। ସେମିତି ଚାନ୍ଦିନୀ ମିଶିରେ ଗୋଟେ ମିନିଷ୍ଟର କ୍ୟାରେକ୍ଟର କରିଥିଲି, ତାପରେ ପରଶୁରାମରେ ଗୋଟେ ଆଣ୍ଟି ହିରୋ କ୍ୟାରେକ୍ଟର କରିଥିଲି, ଟାଇଗରରେ ଗୋଟେ ବଡ଼ ଭାଇର କ୍ୟାରେକ୍ଟର କରିଥିଲି। ତେଣୁ ଲାଗିଲା ଯେ ହଁ, ୟା ପରେ କିଛି କିଛି ମାନେ ଯେମିତି ମେଲୋଡ୍ରାମାଟିକ୍ ହେଲା ବା କିଛି ଗୋଟେ ଅଭିନୟ ବା ଆପଣଙ୍କର ଗୀତରେ କିଛି ଅଭିନୟର ଯେଉଁ କଥା ଉଠେ, ତାକୁ ମଧ୍ୟ ଆମେ ତାକୁ ଗାଇପାରିବା।
ଏବଂ ସେଟା
ଆପଣଙ୍କ ଜୀବନରେ ଇନ୍ସପିରେସନ୍ କିଏ? ଏ ସବୁରେ ଆପଣଙ୍କୁ କିଏ ମୋଟିଭେଟ୍ କରି ଆସିଛନ୍ତି?
ଦେଖନ୍ତୁ, ମୁଁ ଯଦି କହିବାକୁ ଯିବ କହିବେ, ଓଡ଼ିଆ ଗୀତରେ ବାବୁଲ ସୁପ୍ରିୟଙ୍କ ଗୀତ ମୋତେ ବହୁତ ଭଲ ଲାଗେ। ମୁଁ ତାଙ୍କ ସାଙ୍ଗରେ ଗୀତ ମାନେ ଗାଇବାର ସୁଯୋଗ ବି ପାଇଛି ଦିଲ୍ଲୀରେ। ଆଉ ତାପରେ କୁମାର ସାନୁ, ହିନ୍ଦୀରେ ଯଦି କହିବେ, କୁମାର ସାନୁଙ୍କ ଗୀତ ମୋତେ ବହୁତ ମାନେ ଭଲ ଲାଗେ ଏବଂ ତାଙ୍କ ଗୀତ ମୁଁ ପ୍ରାୟ ସମୟରେ ଗାଏ। ଲୋକ କହନ୍ତି, ହଁ, କୁମାର ସାନୁଙ୍କ ସାଙ୍ଗରେ କିଛି କିଛି ଲାଗୁଛି। ଆଉ ତାପରେ କିଶୋର ଦା, ଯେହେତୁ କୁମାର ସାନୁଙ୍କ ପୂର୍ବରୁ ତାଙ୍କୁ ଫଲୋ କରି କୁମାର ସାନୁ ଆସିଲେ, କୁମାର ସାନୁ ଫଲୋ କରି ବାବୁଲ ସୁପ୍ରିୟକୁ ଆସିଲେ, ମୋତେ ଲାଗିଲା ମୁଁ ବାବୁଲ ସୁପ୍ରିୟଙ୍କୁ ଫଲୋ କରିକି ମୋତେ ବି ମୁଁ ଗୋଟେ କେଉଁ ଜାଗା ମୋତେ ନିହାତି ମୋର ଖୋଜି ନେବି। ଏଇଟା ତ ଗୋଟେ ମାନେ ଜର୍ଣ୍ଣି ନା, ତେଣୁ କହିହେବନି। ମାନେ ଆପଣ କିପ୍ ଅନ୍ ୱାର୍କିଂ, ମାନେ କାମ କରିଚାଲନ୍ତୁ, ଫଳରେ ଆଶା ରଖନ୍ତୁନି। ସେମିତି ମାନେ କିଶୋର ଦା, କୁମାର ସାନୁ, ବାବୁଲ ସୁପ୍ରିୟ ସମସ୍ତଙ୍କୁ ଗୀତରେ ଇନ୍ସପାୟାର ହେଇଛି। ଦେଖିବାକୁ ଗଲେ ବି ଅଲଗା ସିଙ୍ଗର୍ସମାନଙ୍କ, ଯେମିତି ଉଦିତ ନାରାୟଣ ହେଲେ, ଏସ୍.ପି. ବାଲସୁବ୍ରମଣ୍ୟମ ହେଲେ, ଆପଣଙ୍କର ଅଭିଜିତ ଭଟ୍ଟାଚାର୍ଯ୍ୟ ହେଲେ, ସମସ୍ତଙ୍କର ଗୋଟେ ୟୁନିକନେସ୍ ଅଛି। ତାଙ୍କୁ ଆମେ ଭାବୁଛେ କେମିତି ଗାଉଛନ୍ତି, କ'ଣ ଫିଲ୍ ଯେଉଁଟା ଆମକୁ ଭଲ ଲାଗୁଛି, ଫିଲ୍ ଗୁଡ୍ ଫ୍ୟାକ୍ଟରଟା, ସେଇଟା ଆମେ ଆହରଣ କରୁ ସେଠୁ।
କେବଳ ସଙ୍ଗୀତ କ୍ଷେତ୍ରରେ ନୁହେଁ, ଆପଣ ଯଦି ଗୋଟେ ଶୃଙ୍ଖଳିତ ଜୀବନ କେମିତି ହେବା ଦରକାର, ଆପଣ କାହାକୁ ସାମ୍ନାରେ ରଖିକି ଚିନ୍ତା କରନ୍ତି?
ଶୃଙ୍ଖଳିତ ଜୀବନ ମାନେ ପ୍ରଥମେ ହେଉଛି ନିଜେ ଡିସିପ୍ଲିନ୍ ହେବା ଦରକାର। ଆଉ ସୋସାଇଟିରେ ଯଦି ଆପଣ ଡିସିପ୍ଲିନ୍ ହେଲେ ଆପଣ ଘର ଡିସିପ୍ଲିନ୍ ହେବ, ଘର ଡିସିପ୍ଲିନ୍ ହେଲେ ସୋସାଇଟି ଡିସିପ୍ଲିନ୍ ହେବ। ସବୁ ଡିସିପ୍ଲିନ୍ ହେଲେ ହିଁ ଆପଣ ଗୋଟେ ଭଲ ସମାଜ ଗଠନ କରିପାରିବେ। ତେଣୁ ସେଥିପାଇଁ ବ୍ୟକ୍ତି ମଧ୍ୟ ହେଇପାରିବେ, ହଁ, ଆଉ ଯଦି ଧରନ୍ତୁ ଆପଣ ଚାଲିକି ଆସୁଛନ୍ତି, ମୁଁ ଚାଲିକି ଯାଉଛି, ମୁଁ ଆପଣଙ୍କୁ ଗୋଟେ ମାନେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ମୁଁ ଆପଣଙ୍କୁ କିଛି ଦେଇପାରୁନି କି ଆପଣ ମୋତେ କିଛି କନଭେ କରିପାରୁନାହାନ୍ତି।
ଭଲ ବ୍ୟକ୍ତି ମଧ୍ୟ ଭଲ ମଣିଷ ହେଇପାରିବେ।
ମୁଁ ଯଦି ଖାଲି ସ୍ମାଇଲ୍ ଦେଲି, ଆପଣ ମୋତେ ସ୍ମାଇଲ୍ ଦେଲେ, ସୋ ସେଇଟା ହେଉଛି best use of that time. ମୋତେ ଲାଗେ ଯେ ଆପଣ ସମୟର ଗୋଟେ ସଦୁପଯୋଗ କଲେ। ତେଣୁ ସବୁବେଳେ କିଛି ନା କିଛି ଲୋକଙ୍କ ଜୀବନରେ ଫରକ ପଡ଼ିବା ଦରକାର ଆପଣଙ୍କର ପର୍ସନାଲିଟି ପାଇଁ ବା ଆପଣଙ୍କର ଯେଉଁ ଅଛି ଗୁଣ ବା ଯାହାକୁ କହିବା ଆମେ, ତେଣୁ ସେଇଟା ହେବା ଦରକାର, ମାନେ ସମସ୍ତେ ଇନ୍ସପାୟାର୍ଡ ହେବା ଦରକାର ଆପଣଙ୍କ ପାଇଁ। ସେଥିପାଇଁ ନିଜକୁ ସେମିତି ତିଆରି କରିବା ଦରକାର।
ନିଶ୍ଚୟ। ଅଂଶୁମାନ ନାୟକଙ୍କୁ ପ୍ରଚ୍ଛଦପଟ ଗାୟକ ହିସାବରେ ଲୋକ ଯେମିତି ଜାଣିଛନ୍ତି, ଅଭିନେତା ଭାବରେ ମଧ୍ୟ ଜାଣିଛନ୍ତି। ସେ ବହୁତ ଗୁଡ଼ିଏ ଡାଇଲଗ୍ ତାଙ୍କର ଆପଣଙ୍କର ମଧ୍ୟ ପସନ୍ଦ କରୁଛନ୍ତି।
ନାଇଁ, ଆକ୍ଚୁଆଲି ଦେଖନ୍ତୁ, ମୁଁ ବହୁତ କମ୍ କରିଛି, ଫିଲ୍ମରେ ବି କମ୍ କରିଛି, ମାନେ ପ୍ରଚ୍ଛଦପଟ ଗାୟକରେ ବି କମ୍ କରିଛି। ସବୁବେଳେ ମୁଁ ଭାବେ କ'ଣ ମୋତେ କମ୍ପ୍ଲିଟ୍ ହେବାର ଅଛି, ତେଣୁ ମୁଁ କମ୍ପ୍ଲିଟନେସ୍ ଆଡ଼କୁ କାମ କରୁଛି। ଯେମିତି ଗୋଟେ ଷ୍ଟାର ହେବା ପାଇଁ ଗୋଟେ ରାତି ଦରକାର। ଆପଣ ଯଦି ପ୍ରିପେୟାର ଥିବେ, ଆପଣଙ୍କୁ ଗୋଟେ ସୁଯୋଗ ମିଳିବ, କେଉଁଠି ହେଉନା କେଉଁ ପ୍ଲାଟଫର୍ମରେ, you will be star. କିନ୍ତୁ ତା ପାଇଁ ଯେଉଁ ପ୍ରିପାରେସନ୍, ତା ପାଇଁ ଯେଉଁ ହାର୍ଡ଼ୱାର୍କ, ତା ପାଇଁ ଯେଉଁ ହୋମୱାର୍କ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯେଉଁଟା ଦେଖନ୍ତି ସେଇଟା ବିଶ୍ୱାସ କରନ୍ତି, କିନ୍ତୁ ତା ପଛରେ ସକ୍ସେସ୍ ଷ୍ଟୋରି ସମସ୍ତଙ୍କୁ ଶୁଣନ୍ତି ଆପଣ, ବଟ୍ ଫେଲିୟର ଷ୍ଟୋରି ସମସ୍ତଙ୍କୁ ଜାଣନ୍ତିନି ଆପଣ। କିନ୍ତୁ ଯଦି ଫେଲିୟର ଷ୍ଟୋରିକୁ ଆମେ ଦେଖିବା, ଫେଲିୟର ଯେଉଁ ସକ୍ସେସ୍ ଯେଉଁମାନେ ହେଇଛନ୍ତି, ସେଇ ତାକୁ ଯଦି ଆପଣ ପୁରା ଫଲୋ କରିବେ, you will be one day you will be success.
କିନ୍ତୁ ଆପଣ ଷ୍ଟାରଡମ୍ ପଛରେ ନ ଦୌଡ଼ିକି ନିଜ ଖୁସି ପାଇଁ ଏସବୁ କରନ୍ତି କି?
ନାଇଁ, ମୁଁ ମୋର ଦେଖନ୍ତୁ, ମୋତେ ଭଲ ଲାଗେ କେଉଁଠି ଗୋଟେ ମାନେ ଆମର ପ୍ରୋଗ୍ରାମ୍ସକୁ ମୋତେ ଭଲ, ଲାଇଭ୍ ଶୋକୁ ମୋତେ ଭଲ ଲାଗେ। ସବୁ ଚଏସ୍ ଅଛି କାହାର କେମିତି। ତେଣୁ ମୋତେ ଯେତେବେଳେ ପ୍ରୋଗ୍ରାମକୁ ଯେଉଁଥିରେ ଆପଣ ଫୋକସ୍ କରିବେ, ସୂର୍ଯ୍ୟକିରଣ ସବୁଠି ପଡ଼ୁଛି, when you put a magnifying glass, ସେଇ ଜାଗାଟା ଆପଣ ବର୍ଣ୍ଟ ଆଉଟ୍ ହେବ। ତେଣୁ ସେଥିପାଇଁ ଫୋକସ୍ ଆପଣ ଯେଉଁଠି କରିବେ, ସେଇଠି ଆପଣ ଗ୍ରୋ କରିବେ। ମୋତେ ଲାଇଭ୍ ଅଡ଼ିଏନ୍ସ, ଲାଇଭ୍ ଲୋକଙ୍କର ଭଲ ପାଇବା, ଲାଇଭ୍ର ପ୍ରେଜେଣ୍ଟେସନ୍ ମୋତେ ଭଲ ଲାଗେ। ତେଣୁ ମୋ ଗୀତ ସାଙ୍ଗରେ ବି ମୁଁ ସବୁ ସିଙ୍ଗର୍ସମାନଙ୍କ ଗୀତ ମଧ୍ୟ ପ୍ରେଜେଣ୍ଟ କରେ। ଯେମିତି ଆପଣ କହିବେ ଯେ ଗୋଟେ ଶୋରେ, ଗୋଟେ ୱାନ୍ ମ୍ୟାନ୍ ଶୋ ଯଦି କରାଯିବ, ୱାନ୍ ମ୍ୟାନ୍ ଶୋରେ ମୁଁ 3 ଘଣ୍ଟା ଲୋକଙ୍କୁ ଏଣ୍ଟରଟେନ୍ କରିପାରିବି ଏକୁଟିଆ। ସେଟା ମୁଁ ବିଲ୍ଟଅପ୍ କରିଛି ବା ମୁଁ ପ୍ରାକ୍ଟିସ୍ କରିଛି, କାରଣ ସେଥିରେ ଆପଣ ଭେରାଇଟିଜ୍ ପାଇବେ। ଧରନ୍ତୁ ଗୋଟେ ଭଜନ ଗାଇଲୁ, ତାପରେ ଗୋଟେ ରୋମାଣ୍ଟିକ୍ ଆଲବମ୍ ଗୀତ ଗାଇଲୁ, ତାପରେ ଫିଲ୍ମ ଗୀତ ଗାଇଲୁ, ସବୁଗୁଡ଼ା ଡିଫରେଣ୍ଟ ଡିଫରେଣ୍ଟ ଷ୍ଟ୍ରେଚରରେ ଥିବ ବା ଟେକ୍ସଚରରେ ଥିବ, ଯେଉଁଟା ଆପଣଙ୍କୁ ଭଲ ଲାଗିବ।
ଆପଣ ରାଜ୍ୟ ହେଉ, ରାଜ୍ୟ ବାହାରେ ହେଉ, ବହୁତ ଗୁଡ଼ିଏ ପ୍ରୋଗ୍ରାମ ଆପଣ କରିଛନ୍ତି, ଷ୍ଟେଜ୍ ଶୋ କରିଛନ୍ତି, ବଡ଼ ବଡ଼ କଳାକାରମାନଙ୍କ ସହିତ ଷ୍ଟେଜ୍ ସେୟାର ମଧ୍ୟ କରିଛନ୍ତି। ଆମ ଓଡ଼ିଆ ଗୀତର ପ୍ରଚାର ପ୍ରସାର କେମିତି ହେଇପାରିବ, ତାର ଗୋଟେ ଦାୟିତ୍ୱ ମଧ୍ୟ ସମସ୍ତଙ୍କ ପାଖରେ ଥାଏ, ଯେଉଁମାନେ ଗୀତ ଗାଉଛନ୍ତି, ଗୀତ କମ୍ପୋଜ କରୁଛନ୍ତି, ଲେଖୁଛନ୍ତି। ତ ଆପଣ କେମିତି ସେ ଦାୟିତ୍ୱଟିକୁ ନିର୍ବାହ କରିଛନ୍ତି?
ମୁଁ ଦେଖନ୍ତୁ, କଥା ହେଉଛି ଯଦି ଆପଣଙ୍କ ପାଖରେ ଗୋଟେ ଟ୍ୟାଲେଣ୍ଟ ଅଛି, ଆପଣ ତାକୁ ପ୍ରପରଲି ଶୋକେସ୍ କରିପାରିଲେ ଲୋକଙ୍କର ଆଟ୍ରାକ୍ସନ୍ ମାନେ ଆଟେନସନ୍ ହେବ, ଆସିବ ସେଥିପାଇଁ, ଆଉ ଆପଣ ସେମାନେ ଆପଣଙ୍କୁ ଇନଭାଇଟ୍ କରିବେ ଆପଣଙ୍କୁ ସେ କାମଟା କରିବା ପାଇଁ। ସେମିତି ମୋତେ ସୁଯୋଗ ମିଳିଛି, ଯେମିତି ଆପଣଙ୍କର ଦୁବାଇର ଆପଣ ଓଡ଼ିଆ ଆସୋସିଏସନ୍ ଅଛି, ସିଙ୍ଗାପୁର, ମାଲେସିଆ, ଭିଏତନାମ, ଆପଣଙ୍କର ଥାଇଲାଣ୍ଡର ଓଡ଼ିଆ ଆସୋସିଏସନ୍, ସେମାନଙ୍କ ସାଙ୍ଗରେ ମାନେ ଗୋଟେ ଥର ପ୍ରୋଗ୍ରାମ୍ ପରେ ମୁଁ କନେକ୍ଟିଭିଟି ତିଆରି ହେଇଛି, ଯେଉଁଥିରେ ଆମେ ମଝିରେ ମଝିରେ ଯାଇକି ସେଠି ଶୋଜ୍ ବି କରୁ। ମାନେ ସେଠି ଦେଖିବେ ଖୋକା ଭାଇଙ୍କ ଗୀତ ବା ଓଡ଼ିଆ ଗୀତ, ଯେମିତି ଆପଣଙ୍କର ନଜରା ନଜା ଗୋରି ବାଲି ଯାତ୍ରା ଦେଖି, ସେ ଗୀତ ବି ସେଠି ଶୁଣିବେ ଲୋକ, ଆଜି ବି ଶୁଣୁଛନ୍ତି ଲୋକ। କିନ୍ତୁ କଥା ହେଉଛି କ'ଣ, ଯେଉଁଠି ଆପଣ ଗୋଟେ ଲାଇଭ୍ ସିଙ୍ଗରକୁ ପାଉଛନ୍ତି, ଲୋକ ଦୂରରେ ଅଛନ୍ତି, ସେମାନେ ବହୁତ ଭଲ ପାଇବା ସିଙ୍ଗର୍ସମାନଙ୍କୁ ଦିଅନ୍ତି। ତ ସେଇଠି ମୁଁ ଦେଖିଛି ଯେ ଆପଣ ସବୁ ଗୀତ, ଯେତେ ଗୀତ ଅଛି ଓଡ଼ିଆର, ସେମାନେ ଭଲ ପାଆନ୍ତି, ହିନ୍ଦୀ ଗୀତ ବି ଭଲ ପାଆନ୍ତି, ସୁଯୋଗ ମିଳିଛି। ଆଉ ଯଦି ଆପଣ କହିବେ ବଲିଉଡ଼ ପଟରେ କରିଶ୍ମା କପୁରଜୀଙ୍କ ସାଙ୍ଗରେ ଷ୍ଟେଜ୍ ସେୟାର କରିବାର ସୁଯୋଗ ମିଳିଛି, ଜନି ଲିଭରଙ୍କ ସାଙ୍ଗରେ ମିଳିଛି, ଅମିତାଭ ବଚ୍ଚନ ଜୁନିୟରଙ୍କ ସାଙ୍ଗରେ ମିଳିଛି।
ସେଠି ଯେ ଶୋରେ ଆମକୁ କିଛି କିଛି ଜାଗାରେ ମିଳିଛି, ଯେଉଁଠିକି ଆମେ ତାଙ୍କ ପାଇଁ ଗୀତ ଗାଇଛୁ ବା ତାଙ୍କ ସାଙ୍ଗରେ ପରଫର୍ମ କରିଛୁ। ଆଉ ଗୋଟେ ଏକ୍ସପିରିଏନ୍ସ କି ବାବୁଲ ସୁପ୍ରିୟୋଙ୍କ ସାଙ୍ଗରେ ଦିଲ୍ଲୀରେ ଇଣ୍ଡିଆ ଗେଟ୍ ଲାଉଞ୍ଜରେ ମୁଁ ତାଙ୍କ ସାଙ୍ଗରେ ତାଙ୍କୁ ଫଲୋ କରେ, ତାଙ୍କ ଗୀତ ହିଁ ସେଠି ମୁଁ ଗାଇଥିଲି। ଅଭିଜିତ ଦା ମୋତେ ରେକମେଣ୍ଡ କରିଥିଲେ। ମୁଁ ଯାଇଥିଲି ସେଠି, ବାବୁଲ ସୁପ୍ରିୟୋଙ୍କ ସାଙ୍ଗରେ ବସିକି କହିଲେ, ମୁଁ ଭୁଲି ଯାଇଛି, ମୁଁ ମୋତେ କୁହ। ସେଠୁ ମୁଁ ତାଙ୍କୁ କହିଲି ଗୀତ ଗୁଡ଼ା ସବୁ, ସେ ମାନେ ମନ ତାଙ୍କୁ ପଠେଇ ଦେଇଥିଲି ତାଙ୍କ ଗୀତ। କାରଣ ଆପଣ ଗୋଟେ ସିଙ୍ଗର ହେଲେ ବି ଆପଣ ଯଦି ରେଗୁଲାର ନ ଗାଇବେ, ଆପଣ ଭୁଲିଯିବେ। ତେଣୁ ସେଠି ସେଇଆ ହେଇଥିଲା। ତେଣୁ ସେ ସବୁ ଯାକ ଗୀତ ମାନେ ଯେହେତୁ ନିଜେ ଗାଇଛନ୍ତି, ବାଇ ହାର୍ଟ କଲେ ଏବଂ ଗାଇଲେ। ମୋତେ କହିଲେ, ତମେ ଗୋଟେ ଗୀତ। ମୁଁ ତାଙ୍କ ଗୀତ ଷ୍ଟେଜ୍ରେ ଗାଇଥିଲି। ମୋ ପାଇଁ ସେଟା ସବୁଠୁ ବଡ଼ ଅନୁଭୂତି ଯଦି ପଚାରିବେ ମୋ ଲାଇଫ୍ର, ଯେ ଗୋଟେ 700 ଫୁଟରେ 800 ଫୁଟ ଷ୍ଟେଜ୍ରେ ବାବୁଲ ସୁପ୍ରିୟ ଅଛନ୍ତି, ତଳେ ସୁରେଶ ୱାଡ଼କର ବସିଛନ୍ତି, ଅରୁଣ ଜେଟଲୀ ଥିଲେ ସେତେବେଳେ, ସେ ବସିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ବସିଛନ୍ତି, ସମସ୍ତେ ଅଛନ୍ତି। ମୁଁ ଷ୍ଟେଜ୍ରେ ଗାଉଛି ଗୀତ 700 ଫୁଟରେ 800 ଫୁଟ ଷ୍ଟେଜ୍ରେ। ମାନେ ଗୋଟେ ଡ୍ରିମ୍ ଥାଏ। ହେ ସମୟ ବୟସକୁ ମୁଁ ନେଲୁ ଚୋରେଇ, ସେଇଟା ଓଡ଼ିଆର ସବୁଠୁ ବେଷ୍ଟ ଗୀତ ବାବୁଲ ସୁପ୍ରିୟଙ୍କ ମୋତେ ଲାଗେ। କାରଣ ସେଥିରେ ପିଲାଦିନ କଥା, ଆପଣଙ୍କର ଧୂଳି ଖେଳ କଥା, ସବୁ କଥା ଥାଏ। ତେଣୁ ସେଇଟା ବହୁତ ଏକ୍ସାଇଟେଡ଼ କରେ ଏବଂ ଯେତେବେଳେ ଶୁଣିଲେ ଭଲ ଲାଗେ।
ଆପଣଙ୍କୁ ମଧ୍ୟ ଭଲ ଲାଗେ, ଆପଣ ମଧ୍ୟ ଶୁଣାଇବା ପାଇଁ ଚେଷ୍ଟା କରିଲେ, ଯେଉଁମାନେ ଅଡିଏନ୍ସ ଥିଲେ ଶୁଣିଲେ, ଆଉ ଆପଣଙ୍କର ଯେଉଁଟା ଗୋଟେ ଡ୍ରିମ୍ ଥିଲା ସେଇଟା ପୁରା କରିଲେ ସେଇ ଷ୍ଟେଜରେ।
ଆଉ ଆପଣ ଚାହିଁଲେ ବି କରିପାରିବେନି, କାରଣ ଦେଖନ୍ତୁ, ଉପରେ ଯଦି ଗୋଟେ ବ୍ଲେସିଂସ୍ ନ ଆସିବ, ଯାହା ସାଙ୍ଗରେ ଆପଣ ଯାହା ଗୀତ ଗାଉଛନ୍ତି, ଏଠି ଆପଣ ଯାହାକୁ ପ୍ରଫେସନ୍ କରୁଛନ୍ତି, ତାଙ୍କ ସାଙ୍ଗରେ ବସିକି ଗୀତ ଗାଇବା, ତାଙ୍କ ସାଙ୍ଗରେ ବସିବା, ସେଟା ଗୋଟେ ମାନେ ଭଗବାନଙ୍କ ଆଶୀର୍ବାଦ।
ବହୁତ ସମୟ ଧରି ଆପଣ ତାଙ୍କୁ ମଧ୍ୟ ଫଲୋ କରୁଥିଲେ, ତାଙ୍କର ଗୀତ ନିଜେ ମଧ୍ୟ ଗାଉଥିଲେ।
ଏବେ ବି କରୁଛି, ଏବେ ବି କରୁଛି, ଏବେ ବି ଗାଉଛୁ।
ଆଚ୍ଛା, ଆପଣଙ୍କ ଠାରୁ ଆଉ ଗୋଟିଏ ଗୀତ ଆମେ ଶୁଣିବା, ଯୋଉଟାକି ବହୁତ ସମୟରେ ଲୋକ ଆପଣଙ୍କ ଠାରୁ ଶୁଣିବା ପାଇଁ ପସନ୍ଦ କରିଛନ୍ତି, ବାରମ୍ବାର ଆପଣଙ୍କୁ ଗାଇବା ପାଇଁ ସେଟା ଡିମାଣ୍ଡ ହେଇଛି।
ହଁ, ଆକ୍ଚୁଆଲି ମୁଁ ମୋର ଗୋଟେ ଫଣ୍ଡା ଅଛି। କ'ଣ, ଯେତେବେଳେ ଧରନ୍ତୁ ମୁଁ ଗୋଟେ କିବୋର୍ଡ଼ ପ୍ଲେୟାର ହିସାବରେ ମୋତେ ଲୋକ ଜାଣିଥିଲେ, ସେଠି ତପୁ ନାଁରେ ଜାଣିଥିଲେ କଟକରେ। ମୁଁ ତ ଭୁବନେଶ୍ୱର ଆସିଲେ ପୁରା ନୂଆ, ମୋତେ କେହି ଜାଣିନାହାନ୍ତି। ସେଠି ମୋତେ ଜଣେଇବା ପାଇଁ ଗୋଟେ ନୂଆ ଟେକ୍ନୋଲୋଜି କରିବାକୁ ପଡ଼ିଲା। ଯେଉଁଠି ଶୋ ହେଉଥିଲା, ମୁଁ ରିକ୍ୱେଷ୍ଟ କରେ ଗୋଟେ ଗୀତ ଗାଇବା ପାଇଁ। ଗୋଟେ ଗୀତ ସବୁଠି ମୁଁ ଗାଏ। ସେ ଗୀତଟା ହେଲା ନାଲି ଫରକ ବାଲି, ଧର୍ମନିକେତନରେ ଯେଉଁଟା କୁମାର ସାନୁ ଗାଇଛନ୍ତି। ସେଇଟା ଯଦି କହିବେ, ମୁଁ ଗୋଟେ ପଦ ଗାଇଦେଉଛି।
ଓକେ, ସିଓର।
ନାଲି ଫରକ ବାଲି, ତୋର ଦେଖି ଷ୍ଟାଇଲି, ତୋ ପଛେ ଗୋଡ଼େଇ ମୁଁ ଯେ ପ୍ରେମ ଦିୱାନା ହେଲି। ଆଲୋ ଆଲୋ ଚୁଲୁବୁଲି, ମାରିଦେ ତୁ ପଛେ ଗୁଳି, କହିଦେ ତୁ ଥରେ ଖାଲି, ହବୁ କି ମୋ ଘର ବାଲି? ମୋ ଛାତି ପଡ଼ିଛି ଖାଲି। ଆରେ ହଁ, ଆରେ ହଁ, ଆରେ ହଁ, ଆରେ ହଁ, ଗିଲି ଗିଲି ଆହା ରେ ଆହା ରେ ଆହା। ନାଲି ଫରକ ବାଲି, ତୋର ଦେଖି ଷ୍ଟାଇଲି, ତୋ ପଛେ ଗୋଡ଼େଇ ମୁଁ ଯେ ପ୍ରେମ ଦିୱାନା ହେଲି।
ବାহ, ବହୁତ ସୁନ୍ଦର। ଆଉ ବହୁତ ସମୟରେ ଆପଣଙ୍କର ଏ ଷ୍ଟେଜ୍ ପ୍ରୋଗ୍ରାମକୁ ନେଇକି ଟିକେ ଆମେ ଦେଖନ୍ତି, ଆପଣ ବହୁତ ସମୟ ଧରି ବାନ୍ଧିକି ରଖନ୍ତି ଶ୍ରୋତାମାନଙ୍କୁ। ଆଉ ସେଠି ଗୋଟେ କୋଳାହଳ ସୃଷ୍ଟି ହୁଏ। ମଞ୍ଚ ଉପରେ ଯେତେବେଳେ ଆପଣ ଥାଆନ୍ତି, ତଳେ ଆପଣଙ୍କ ଗୀତରେ କିନ୍ତୁ ଡାନ୍ସ ଆରମ୍ଭ ହୋଇଯାଏ।
ଆମେ ଟିକେ ଟେକ୍ନୋଲୋଜି ମାନେ ବର୍ତ୍ତମାନ ଯେହେତୁ ସବୁ ଜିନିଷକୁ ମାନେ ଆପଣଙ୍କ ଗୋଟେ ସାମ୍ନାରେ ଆସିକି ଜଣେ ଗାଇବେ, ପଛପଟୁ ଜଣେ ଗାଇବେ ଆସିକି ଅଡ଼ିଏନ୍ସ ଭିତରୁ, ଆପଣଙ୍କୁ ଭଲ ଲାଗିବ। ତେଣୁ ସେମିତି ଟିକେ କରାଯାଏ ସବୁ ମ୍ୟୁଜିସିଆନ୍ ସିଙ୍ଗର୍ସ ମାନେ।
କିଛି ଗୋଟେ ନିଆରା ଅନୁଭୂତି ରହିଛି ଆପଣଙ୍କର? ଏମିତି ଲାଇଭ୍ ଶୋ କରୁଥିବେ ଆଉ କିଛି ସେମିତି ଫ୍ୟାନ୍ ମୋମେଣ୍ଟ ରହିଛି ବା କିଛି ଏମିତି ନିଆରା ଅନୁଭୂତି ରହିଛି?
ହଁ, ଅଛି। ମାନେ କହିବାକୁ ଗଲେ ଯେ ଗୋଟେ ଥର ମାନେ ଏଇଟା ଅଭିଜିତ ଦା ନିଜେ ମୋତେ କହିଛନ୍ତି। ଏଇଟା ଅଭିଜିତ ଦା କହନ୍ତି ଯେ ଦେଖ, ତୋ ପାଇଁ ମୁଁ ଚ୍ୟାଲେଞ୍ଜ ହାରିଛି। ମୁଁ କହିଲି, କେମିତି? ନା, ମୁଁ ଥରେ ଏଠି ଗାଉଥିଲି ଗୀତ, ଯାଜପୁରର ମହୋତ୍ସବରେ ଗୋଟେ ଗୀତ ଗାଉଥିଲି। ସେତେବେଳେ ଅଭିଜିତ ଦା ଯାଉଥିଲେ ଶୋ ପାଇଁ। ସେ ତା ସାଙ୍ଗକୁ କହୁଛନ୍ତି, ଆରେ ଆରମ୍ଭ ହେଇନି, ଗୀତ ଚାଲିଛି ଏବେ। ନା ନା, ଗୀତ ଗାଉଛୁ ନା, କେଉଁଠି ଗାଉଛି ଗୀତ, ଏଇଟା ପା କ୍ୟାସେଟ୍ ବାଜୁଛି। ଅଭିଜିତ ଦା ସେଇଠି ଚ୍ୟାଲେଞ୍ଜ ହେଇଥିଲା ତାଙ୍କର। ସେ ଚ୍ୟାଲେଞ୍ଜ 1000 ଟଙ୍କା ହାରିଥିଲେ ସେତେବେଳେ। ସେ ବି ଏବେ ବି କହନ୍ତି ତାଙ୍କ ପ୍ରୋଗ୍ରାମରେ ଯେ ମୁଁ ଅଂଶୁମାନ ପାଇଁ ହାରିଥିଲି, କାରଣ କୁମାର ସାନୁଙ୍କ ଗୀତ ମୁଁ ଯେଉଁଟା ଗାଇଥିଲି ତାଙ୍କୁ ପୁରା ଭଲ ଲାଗିଥିଲା ଏବଂ ସେ କହିଥିଲେ ଯେ ନାଇଁ, ମୋତେ ଲାଗିଲା କ୍ୟାସେଟ୍ ଗୀତ ବାଜୁଛି ବୋଲି।
ତ ସେ ହଠାତ୍ ଜାଣିପାରିନଥିଲେ ଯେ ଆପଣ
ଜାଣିନଥିଲେ। ସେ ଗୀତଟା ବି ମୁଁ ଆପଣଙ୍କୁ ଗାଇକି ଶୁଣେଇବି।
ନିଶ୍ଚୟ।
जब से तुझे देखा, दिल को कहीं आराम नहीं, मेरे होठों पे एक तेरे सिवा कोई नाम नहीं। आजा आजा, अब कैसा शर्माना, धीरे धीरे से मेरी जिंदगी में आना, धीरे धीरे से दिल को चुराना, तुमसे प्यार हमें है कितना जाने जाना, धीरे धीरे से जिंदगी में आना।
ଆପଣଙ୍କର ଗୀତ ଯେମିତି ଆପଣ କହିଲେ, ହିନ୍ଦୀ ଗୀତ ଆପଣଙ୍କ ଠାରୁ ଶୁଣିବାକୁ ଲୋକ ପସନ୍ଦ କରୁଛନ୍ତି, ତା ସହିତ ଓଡ଼ିଆ ଗୀତ ମଧ୍ୟ। କିଛି ଆଉ ଏକ୍ସପେରିମେଣ୍ଟ ଆପଣ କରିଛନ୍ତି କି? ଅଲଗା ଲାଙ୍ଗୁଏଜର କିଛି ଗୀତ ଆପଣ ଗାଇବା ପାଇଁ ଚେଷ୍ଟା?
ହଁ, ଅଲଗା ଲାଙ୍ଗୁଏଜ ବେଙ୍ଗଲୀ ଗୀତ ମୁଁ କିଛି ଗୀତ ଏମିତି ସୋଜ୍ରେ ଗାଏ।
ଡିମାଣ୍ଡ ହୁଏ ସେ ଗୀତ ଶୁଣିବା ପାଇଁ?
କେତେବେଳେ କେତେବେଳେ କହନ୍ତି ଯେ ମା, ଆମକୁ ବେଙ୍ଗଲୀ ଗୀତ ଶୁଣିବାର ଅଛି, ସେମିତି ଗାଏ।
ଗୋଟେ ଲାଇନ୍ ଶୁଣେଇବି ଆପଣଙ୍କୁ?
ନିଶ୍ଚୟ।
চিরদিনই তুমি যে আমার, যুগে যুগে আমি তোমারি। চিরদিনই তুমি যে আমার, যুগে যুগে আমি তোমারি। তুমি আছ সেই যে আমার, আমি আছি সেই তোমারি। সঙ্গী অমর সঙ্গী, আমরা অমর সঙ্গী।
ବହୁତ ସୁନ୍ଦର। ପ୍ରତ୍ୟେକ ଗୀତକୁ କିନ୍ତୁ ଆପଣ ଗୋଟେ ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରନ୍ତି, ଯେମିତିକି ବେଶୀ ଭଲ ହେଇପାରିବ ଆଉ ଲୋକଙ୍କୁ ଭଲ ଲାଗିପାରିବ, ଲୋକଙ୍କ ହୃଦୟକୁ ଛୁଇଁ ପାରିବ। ତ ସେଇଟା ହିଁ ଗୋଟେ ଆପଣଙ୍କର ଲକ୍ଷ୍ୟ ନିଶ୍ଚିତ ଭାବରେ ରହିଥାଏ ଯେତେବେଳେ ଆପଣ ମଞ୍ଚରେ ଛିଡ଼ା ହୋଇଥାନ୍ତି।
ନିଶ୍ଚିତ।
ତା ପୂର୍ବରୁ ଆପଣଙ୍କୁ କେମିତି କ'ଣ ପ୍ରସ୍ତୁତି କରିବା ପାଇଁ ପଡ଼ିଥାଏ? କାହିଁକିନା ଆପଣ ଜାଣିନାହାନ୍ତି ଯେ ଲୋକଙ୍କୁ କେଉଁ ଗୀତଟି ଭଲ ଲାଗିବ। ସେଇ ମୋମେଣ୍ଟରେ ସେଇ ଗ୍ୟାଦରିଂକୁ ଦେଖିକି ଲୋକଙ୍କ ଭିତରେ ଉତ୍ସାହ କେମିତି ରହିବ, ଲୋକଙ୍କୁ ବହୁତ ସମୟ ଧରି କେମିତି ବାନ୍ଧି ରଖିପାରିବା, ଆଉ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେମାନେ ଯେମିତି ସେ ଗୀତ ସହିତ ନିଜକୁ ଯୋଡ଼ି ପାରୁଥିବେ, କେମିତି ଆପଣଙ୍କର ପ୍ରସ୍ତୁତି ଥାଏ?
ଆକ୍ଚୁଆଲି ଘରେ ତ ଆପଣ ଯଦି 5 ଘଣ୍ଟା ପ୍ରାକ୍ଟିସ୍ କରିବେ, ତାହେଲେ ଗୋଟେ ଘଣ୍ଟାର ଆଉଟପୁଟ୍ ଆପଣ ଷ୍ଟେଜ୍ରେ ଦେବେ। ତା ରେସିଓ ସେଇଆ। ଯଦି ଆପଣ ସେତିକି ପ୍ରାକ୍ଟିସ୍ କରିବେ, ସେତିକି ପ୍ରାକ୍ଟିସ୍ ଆମକୁ କରିବାକୁ ପଡ଼ୁଛି। କାହିଁକିନା ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ପ୍ରୋଗ୍ରାମ୍ ଯାଉଛୁ, ସେଠି ଲୋକମାନଙ୍କ ଏକ୍ସପେକ୍ଟେସନ୍ ଥିବ ଆମେ କେତେ ନୂଆ ନୂଆ ଗୀତ ଶୁଣିବୁ, ଆମେ କେତେ ଡିଫରେଣ୍ଟଲି ଏନଗେଜ୍ ରହିବୁ। ତେଣୁ ଆପଣ ଗୋଟେ ମନୋଟନସ୍ ହେଇଗଲେ ଲୋକଙ୍କୁ ଭଲ ଲାଗିବନି। ଯଦି ଆପଣ ଡିଫରେଣ୍ଟ ଡିଫରେଣ୍ଟ ଗୀତ, ଡିଫରେଣ୍ଟ ଫ୍ଲେଭରର ଶୁଣେଇଲେ, ତାହେଲେ ଲୋକମାନେ ବାନ୍ଧି ହେଇକି ରହିବେ, ଲୋକଙ୍କୁ ଭଲ ଲାଗିବ। ତେଣୁ ସେମିତି କିଛି ଗୀତ ଯଦି ଆପଣ କହିବେ, କିଶୋର ଦାଙ୍କ ଗୀତ, କୁମାର ସାନୁଙ୍କ ଗୀତ, ବାବୁଲ ସୁପ୍ରିୟଙ୍କ ଗୀତ, ଅଭିଜିତ ଭଟ୍ଟାଚାର୍ଯ୍ୟଜୀ, ଉଦିତ ନାରାୟଣଜୀ, ସମସ୍ତଙ୍କ ଗୀତ ଆମେ ମିକ୍ସ କରିକି ଆମେ ଶୋରେ ଗାଉ। ସେ ଡିଫରେନ୍ସିଏସନଟା ଲୋକଙ୍କୁ ଭଲ ଲାଗେ।
ଓକେ, ସେଟା ଆମେ ନିହାତି ଭାବରେ ଲାଷ୍ଟରେ ଆପଣଙ୍କ ଠାରୁ ଶୁଣିବା। ସୋ ଆମେ ସାରିବା ପୂର୍ବରୁ ନିଶ୍ଚିତ ଭାବରେ ସେଇଥିରେ ଆମେ ୱାଇଣ୍ଡ ଅପ୍ କରିବା। କିନ୍ତୁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଲାଇଭ୍ ଶୋରେ ଅଧିକ ଏଥିରେ ପାରିଶ୍ରମିକ ମିଳେ, ସେଥିପାଇଁ ଆପଣ ଲାଇଭ୍ ଶୋକୁ ବେଶୀ ଫୋକସ୍ କରନ୍ତି କି?
ନାଇଁ, ସେମିତି ନାହିଁ। ଲାଇଭ୍ ଶୋରେ ପାରିଶ୍ରମିକ ମିଳେ, କିନ୍ତୁ ଯେଉଁମାନେ ପ୍ଲେବ୍ୟାକ୍ ସିଙ୍ଗର୍ସ ବି ଅଛନ୍ତି, ଯେଉଁମାନେ, ସେମାନେ ବି ବହୁତ ବଢ଼ିଆ କରୁଛନ୍ତି ଆଜିକା ଡେଟ୍ରେ। ଆଉ ସବୁ ଜିନିଷ ଯେମିତି ଥାଏ, T20 match, one day match, test match, ସମସ୍ତଙ୍କ ଖେଳାଳି ଅଲଗା। ସେମିତି ମୁଁ ଭାବେ, ମୋତେ ଲାଗେ ଯେ କିଛି ସିଙ୍ଗର ମାନେ ଅଛନ୍ତି ଯେଉଁମାନେ ସବୁଆଡ଼େ ଜଷ୍ଟିଫାଏ କରିପାରୁଛନ୍ତି। ତେଣୁ ଆମକୁ ହୁଏତ ଆଉ କିଛି ଦିନ ସମୟ ଲାଗିବ ବା ତାକୁ ଜଷ୍ଟିଫାଏ କରିବା ପାଇଁ କି ଆହୁରି ମାନେ ଯେମିତି କହିବେ ଆପଣ ଷ୍ଟୁଡ଼ିଓ ଗୀତ ହେଲା କି ଗୋଟେ କୌଣସି ଭଲ ପ୍ଲେବ୍ୟାକ୍ ଟାଇଟଲ୍ ହେଲା, ସେମିତି ଆମେ ଯଦି ମୁଁ ତ କହିଛି ସମସ୍ତଙ୍କୁ ଯେ ମୋର ମାନେ ପଠେଇଛି ଗୀତର, ମାନେ ଗାଇକି ପଠେଇଛି। କିନ୍ତୁ କଥା ହେଉଛି ଯେ ଯଦି ସେଠି ନହେଲା, ମୁଁ ନିଜେ I will produce song. ତେଣୁ ଡିପେଣ୍ଡ କରେ, ଆପଣ ଆଦି ନିଜେ କରିବେ ବା ଆପଣଙ୍କୁ କିଏ ଗୋଟେ ସ୍କୋପ୍ ଦେବ। ତେଣୁ ପପୁଲାର ହେବାଟା ମୁଁ କହିଲି ନା, ଗୋଟେ ରାତିର କଥା। ଆପଣ ପ୍ରିପେୟାର ରୁହନ୍ତୁ, ପପୁଲାର ଆପଣ ହେଇଯିବେ। ବାକି ପାରିଶ୍ରମିକ କଥା ଯେଉଁ କହିଲେ, ହଁ, ଡେଫିନେଟଲି ଲାଇଭ୍ ଶୋରେ ଯଦି ମୁଁ ପ୍ରଫେସନ୍ କରିଛି ଆଜିକା ଡେଟ୍ରେ, ଲାଇଭ୍ ଶୋରେ ବହୁତ ପଇସା ଆମେ ଅର୍ନ କରୁଛୁ, ଏଠି ବି ବା ଇଣ୍ଡିଆରେ ବି, ଓଭରସିଜ୍ରେ ବି ଅର୍ନ କରୁଛୁ।
ପ୍ରଥମେ ତ ଏବେ ଯଦି ଆପଣ କହିବେ ଫୋକସ୍ କ'ଣ ରହୁଛି, ଆଗକୁ କ'ଣ ଆପଣଙ୍କର ଆଉ ଲକ୍ଷ୍ୟ ରହୁଛି?
ଦେଖନ୍ତୁ, ଆଗକୁ ଅଛି ଯେ କେମିତି ଆହୁରି ଭଲ ପ୍ରେଜେଣ୍ଟେସନ୍ ହେବ। ଦେଶ ବିଦେଶରେ ତ ଶୋ ହେଲାଣି, ଆହୁରି କେମିତି ଲୋକମାନଙ୍କୁ ଡିଫରେନ୍ସିଏସନ୍, ମାନେ ନିଜ ଭିତରେ ଯେଉଁଟା ଆପଣ ଅଛି ବା ଆପଣ ଯେଉଁଥିପାଇଁ କାମ କରୁଛନ୍ତି ଯେ ସବୁର କ୍ଲାସିଫିକେସନ୍। ମୁଁ ସୋନୁ ନିଗମକୁ ବହୁତ ଫଲୋ କରେ ଏଥିରେ, କାହିଁକିନା ସେ ସବୁ ଭଏସ୍କୁ ଗୋଟେ ମିମିକ୍ରି ଟାଇପ୍ର କରିକି ଗାଇପାରନ୍ତି ଆଉ ନିଜ ଭଏସ୍ ବି ବରକରାର ରଖନ୍ତି। ତେଣୁ ସେଇଟା ପାଇଁ ମୋର ପ୍ରୟାସ ଜାରି ରହିଛି।
ଠିକ୍ ଅଛି, ଆମେ ଶୁଣିବା ଆପଣଙ୍କ ଠାରୁ। ବର୍ତ୍ତମାନ ମଧ୍ୟ ଖୁବ୍ କମ୍ ସମୟ ରହିଛି ଆମ ହାତରେ। କାର୍ଯ୍ୟକ୍ରମକୁ ସାରିବା ପୂର୍ବରୁ ମୁଁ ଚାହିଁବି ଯେ ଆପଣ ସେଇ ଫ୍ୟୁଜନ୍ ଟିକେ ଶୁଣିନେବା ଆପଣଙ୍କ ଠାରୁ।
ଏବେ?
ଆଜ୍ଞା।
ଓକେ, ଫ୍ୟୁଜନରେ ମୁଁ ଉଦିତ ନାରାୟଣଙ୍କର ପ୍ରଥମେ ଗାଉଛି। आंखें खुली हो या हो बंद, दीदार उनका होता है, कैसे कहूँ मैं ओ यारा, ये प्यार कैसे होता है। ଏଇଟା ଉଦିତଙ୍କର ଥିଲା। ଆଉ ଯଦି ମୁଁ ଆପଣଙ୍କୁ କହିବି, ବାବୁଲ ସୁପ୍ରିୟଙ୍କର ଗୋଟେ ଗୀତ ଶୁଣାଉଛି ଆପଣଙ୍କୁ। ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ, ସବୁ ମନେ ରହେ ନା। କିଛି ଲୋକ, କିଛି ଚେହେରା, କିଛି କଥା, କିଛି ଅନୁଭୂତି ମନେ ରହେ, କେବେ ଭୁଲି ହୁଏ ନା, ଭୁଲି ହୁଏ ନା। ଆଉ ଗୋଟେ ଆପଣଙ୍କର ଏସ୍ ବି ବାଲସୁବ୍ରମଣ୍ୟମଙ୍କର ଶୁଣାଉଛି। ଏସ୍ ପି ସୁବ୍ରମଣ୍ୟମଙ୍କର ତା ପୂର୍ବରୁ ଗାଉଛି ଆପଣଙ୍କୁ କୁମାର ସାନୁଙ୍କର ଗୋଟେ ଗୀତ ଗାଉଛି।
Sure.
सांसों की जरूरत है जैसे, सांसों की जरूरत है जैसे, जिंदगी के लिए बस एक सनम चाहिए आशिकी के लिए। କିଶୋର ଦାଙ୍କର ଗୋଟେ ଗୀତ ଶୁଣୁଛି। ओ आ, मेरे सपनों की रानी कब आएगी तू, आई रुत मस्तानी कब आएगी तू, बीत जाए जिंदगानी कब आएगी तू, चलिया तू चलिया। ଖୋକା ଗୋଟେ ଶୁଣୁଛି। ସାଗର ତୁମେ ସ୍ୱପ୍ନ ଦିଅ, ସ୍ୱପ୍ନ ଦିଅ, ସ୍ୱପ୍ନ ଦିଅ, ଦିଅ ହେ ଅନେକ ବ୍ୟଥା, କୁହ ଗୋ ପୁଣି ରାଜା ଓ ରାଣୀ, ରାଜା ଓ ରାଣୀ, ରାଜା ଓ ରାଣୀ, ଲୋତକ ଦୀପ କଥା। ଏଇଟା ହେଲା ମାନେ ଖୋକା ଭାଇଙ୍କ ଗୀତ। ଆଉ ଗୋଟେ ଗୀତ ଶୁଣୁଛି, ଏସ୍ ପି ବାଲସୁବ୍ରମଣ୍ୟମଙ୍କର ଗୀତ ଶୁଣୁଛି। ମାନେ ଅନ୍ ଗୋଟେ ଗୋରେ ତାକୁ କରିବାକୁ ପଡ଼େ। ହଁ, ଏଇଟା ଶୁଣୁଛି, ଅଭିଜିତ ତାଙ୍କ ଶୁଣୁଛି। ହେ ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ତୁ କି ସେଇ ନୀଳ ନୟନ, ତୁ କି ସେଇ ନୀଳ ନୟନ, ତୁ କି ସେଇ ନୀଳ ନୟନ, ତୁ କି ସେଇ ନୀଳ ନୟନ। ଏଇ ଫ୍ଲେଭରରେ ମାନେ ଅଭିଜିତ ତାଙ୍କ।
ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଆପଣ ଗାଇଲେ ମଧ୍ୟ। ବହୁତ ବହୁତ ଧନ୍ୟବାଦ, ଆସିଲେ ଆମ କାର୍ଯ୍ୟକ୍ରମକୁ ସାମିଲ ହେଲେ। କିଛି ଭଲ ଗୀତ ଆପଣଙ୍କ ଠାରୁ ଶୁଣିବାକୁ ଆମେ ପାଇଲୁ, ପୁରୁଣା ସ୍ମୃତି ଟିକେ ତାଜା ହେଇଗଲା ଆପଣଙ୍କ।
କିନ୍ତୁ ତା ପୂର୍ବରୁ ମୋର ଜୟ ଭାରତର ଯେଉଁ ଗୀତଟା ଅଛି, ଯେଉଁଟା ମୁଁ ପ୍ରମୋଟ୍ କରୁଛି ଆଜିକା ଡେଟ୍ରେ, ଯେଉଁଟା ସେଇଟାକୁ ମୁଁ ଟିକେ ମାନେ ଶୁଣେଇବି ଆପଣଙ୍କୁ।
ଗୋଟେ ଦୁଇ ଲାଇନ୍, ଯେହେତୁ ସରି ଆସିଲାଣି ସମୟ, ଖୁବ୍ ଜଲ୍ଦି ଶୁଣିଦେବା ଦୁଇ ଲାଇନ୍।
ମୁଁ ଗୋଟେ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଯେ ଜୟ ଭାରତ ଆପଣମାନେ ଦେଖନ୍ତୁ ଏବଂ ତାକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଜୟ ଭାରତଟା ମୋର ଗୋଟେ ଇମୋସନ୍ ଆଉ ବହୁତ 4 ଦିନ ଲାଗିକି ସେ ଗୀତଟିକୁ ମୁଁ ଲେଖିଛି। ଆଉ ଜୟ ଭାରତକୁ ଏତେ ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ଓକେ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆସିଲେ କାର୍ଯ୍ୟକ୍ରମକୁ। ଅଂଶୁମାନ ନାୟକ ଥିଲେ ପ୍ରସିଦ୍ଧ ଗାୟକ, ଅଭିନେତା ଏବଂ ମ୍ୟୁଜିକ୍ କମ୍ପୋଜର ମଧ୍ୟ। ଆପଣ ଶୁଣୁଥିଲେ ତାଙ୍କଠାରୁ ଗୀତ। ସମୟ ହୋଇଛି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ଓଡ଼ିଶା।